ପିଲାମାନେ, ଆଜି ଆମେ କହିଲ ଦେଖି ପାଠ 6ଟିକୁ ପାଠ କରିବା। କହିଲ ଦେଖି। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର, ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବ କହ। ପିଲାମାନେ, ଅଜା କହୁଛନ୍ତି ପାକୁଆ ପାଟିଟି ଅଟେ ମୋର, ବାଳ ଧଳା ହୋଇଗଲାଣି ମୋର। ତା ଅର୍ଥ ତାଙ୍କ ଚୁଟି ପାଚିଗଲାଣି, ସେ ବୁଢ଼ା ହେଇଗଲେଣି। ଆଉ ରୀମା ସୀମା ମୋର ପୁଅର ଝିଅ, ତା ଅର୍ଥ ତାଙ୍କ ପୁଅର ଝିଅ ଯଦି ରୀମା ସୀମା ହେଲେ, ରୀମା ସୀମା ତାଙ୍କର କ'ଣ ହେବେ? ତାହେଲେ ନାତି ନାତୁଣୀ ହେବେ। ଦୁଇଟାକ ନାତୁଣୀ ହେବେ। ରୀମା ସୀମା ଦୁଇଟି ନାତୁଣୀ, ଆଉ ସିଏ ତାଙ୍କର ଜେଜେ ହେବେ। ତାପରେ ଜେଜେ ଡାକିଦେଲେ ରୀମା ସୀମାକୁ, କଥାଏ ପଚାରେ ଆସ ପାଖକୁ, ଧରମା ତମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। ବାପାଙ୍କର ଯଦି ବଡ଼ ଭାଇ ହେଇଥିବ ବଡ଼ ବାପା ଡାକିବ, ଯଦି ସାନ ଭାଇ ହେଇଥିବେ ଦାଦା ଡାକିବ। ତେବେ ଜେଜେ ଡାକିଦେଲେ ରୀମା ସୀମାକୁ। ରୀମା ସୀମାକୁ ଡାକି କହିଲେ, ଆରେ ତମ ବାପା ଧରମା ତମ ବାପାର ଭାଇ, ତାକୁ ତମେ କ'ଣ ଡାକିବ ବତେଇଲ? କ'ଣ ଡାକିବେ ନା ଦାଦା ଡାକିବେ। ସାନ ହେଇଥିଲେ ଦାଦା ଡାକିବେ। ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ତାପରେ କହିଲେ, ରେ ପିଲାମାନେ, ତମ ଆସିଲ ମୋ ପାଖରେ ଟିକେ ବସିଲ, ମୁଁ ତୁମକୁ କେତେଟା ପ୍ରଶ୍ନ ପଚାରିବି। ପିଲାମାନେ ଯେମିତି ତାଙ୍କ ପାଖକୁ ଆଇଲେ, କହିଲେ ତମକୁ ଯିଏ ଜନ୍ମ ଦେଇଛି ସେ ତମର କ'ଣ ହେବେ? ପିଲାମାନେ କ'ଣ କହିବେ? ପିଲାମାନେ ତମେ କୁହ, ତମେ କହିଲ, ତମକୁ ଯିଏ ଜନ୍ମ ଦେଇଛି ସେ କ'ଣ ହେବେ? ନା ତମର ମା। ସେମିତି ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କ'ଣ କହି? ମାର ଭାଇ ଯିଏ ମାମୁଁ, ମାର ଭଉଣୀ ଯିଏ ମାଉସୀ, ତାଙ୍କ ବାପା ମା ତୁମର କ'ଣ? ଯିଏ କହିବ ସେ ସୁନାଟି ଜାଣ। ତାଙ୍କ ବାପା ମା ଆମର ଅଜା ଆଈ। ଏବେ ପିଲେ କିଛି ଅଭ୍ୟାସ କରିବା। ପଢ଼ିବା। ରାମର ବାପା କମଳ, କନକର ବାପା କମଳ। କହିବ ରାମ କନକର କ'ଣ ହେବ? ଆରେ ରାମର ବାପା କମଳ, କନକର ବାପା ବି କମଳ, ତାହେଲେ ରାମ କନକର ଭାଇ ଭଉଣୀ। ରାମ କନକର କ'ଣ ହେବ? ଭାଇ ହେବ। ପୁଣି ପଢ଼ିବା। ରାମର ମା କମଳା, କନକର ମା କମଳା, କହିଲ କନକ ରାମର କ'ଣ ହେବ? ଭଉଣୀ। ଶିକ୍ଷକ ଆଲୋଚନା କରି, ତୁମ ଘରେ କିଏ ସବୁ ଅଛନ୍ତି? ଆମ ଘରେ ବାପା, ମା, ବଡ଼ ବାପା, ଦାଦା, ଭାଇ, ଭାଉଜ, ଖୁଡ଼ି ସମସ୍ତେ ରହୁଛନ୍ତି। ତୁମ ବାପାଙ୍କର ମାଆଙ୍କୁ ତୁମେ କ'ଣ କୁହ? ଜେଜେ ବାପା। ନାଇଁ, ମା ବାପାଙ୍କର ମା ଜେଜେମା, ବାପାଙ୍କର ବାପା ଜେଜେ ବାପା। ଆଉ ତୁମ ପଡ଼ୋଶୀ ଘରେ କିଏ ସବୁ ରୁହନ୍ତି? ଆମ ଘର ପାଖରେ ସେମାନଙ୍କ ପରିବାର ସବୁ ବିଭିନ୍ନ ଅଙ୍କଲ, ଆଣ୍ଟି, ତାଙ୍କ ପୁଅ ଝିଅ, ତାଙ୍କ ଶାଶୁ ଶ୍ୱଶୁର, ଦାଦା ଖୁଡ଼ି ସବୁ ରୁହନ୍ତି। ତୁମର ଜଣେ ସାଙ୍ଗର ନାମ କହିଲ। ମୋ ସାଙ୍ଗ ନାଁ ହରି, କିଏ କହିବ ମିତା। ତାଙ୍କ ଘରେ କିଏ ସବୁ ରୁହନ୍ତି? ତାଙ୍କ ବାପା ମା, ଭାଇ ଭଉଣୀ ସମସ୍ତେ ଏକାଠି ରୁହନ୍ତି। ପଢ଼ିବା। ଅ ତଳେ ଗାର ଦେବା। ଅରଟ, ଅରେ ଗାର ଦେବା। ଅଖ, ଅରେ ଗାର ଦେବା। ଅରଖ, ଅରେ ଗାର ଦେବା। ଅସରପା, ଅରେ ଗାର ଦେବା। 7 ନମ୍ବର ପ୍ରଶ୍ନ, ଶବ୍ଦରେ ଅ ଅକ୍ଷର ସହିତ ତଳେ ଥିବା ଅକୁ ଗାର ଟାଣି ଯୋଡ଼ିବା। ଅ ଅଛି, ଅରେ ଅମର, ଅଜା, ଅଟା, ଅଖା, ଅଠା, ଅଳପ, ଅନେକ, ଏହିପରି ଅରେ ଯୋଡ଼ିବା ପ୍ରଶ୍ନ। ଆରେ ଆକାର ଥିବା ଆକାରାନ୍ତ ଶବ୍ଦ କେତେ ଗୁଡ଼ିଏ ଲେଖିବା। ବାଟ, ଗରେ ଆକାର ଗାର, ବରେ ଆକାର ବାଟ। ଚକ ନୁହଁ, ଚକ ଅକାରାନ୍ତ। ମକା, ମ କରେ ଆକାର କା, କରେ ଆକାର କାଚ, ଝରେ ଆକାର ଝାଳ। ଏମିତି ଆକାର ଯେଉଁଗୁଡ଼ାକ ତାକୁ ଗାର ଟାଣିବା। ମକା, ଝାଳ, କାଚ, ଗାର ଆଉ ବାଟ। ପିଲାମାନେ ୟାକୁ ଅଭ୍ୟାସ କଲ। 9 ନମ୍ବର, କେତେଟା ଫୁଲକୁଣ୍ଡ ଅଛି ଗଣି କହିବା। ଏଇଟା ଗଣିତ ଆସିଗଲା। 1, 2, 3, 4ଟା। କେଉଁ କୁଣ୍ଡରେ କେତୋଟି ଫୁଲ ଅଛି କହ ଗଣିକିରି। କେଉଁ ଫୁଲରେ? ପ୍ରଥମ ଫୁଲରେ ଅଛି, କୁଣ୍ଡରେ ଅଛି 4ଟା ଫୁଲ, 1, 2, 3, 4। ଦ୍ୱିତୀୟରେ ଯେଉଁ ତଳେ ଅଛି 3ଟା, ତାପରେ ଯେଉଁ କୁଣ୍ଡଟି ଅଛି 5ଟା, ସବା ଲାଷ୍ଟ କୁଣ୍ଡରେ ଅଛି 1, 2, 3, 4, 5, 6, 7, 8ଟା। ତାହେଲେ 4ଟି ଫୁଲ କୁଣ୍ଡ ଅଛି। ପ୍ରଥମ କୁଣ୍ଡରେ 4ଟି, ଦ୍ୱିତୀୟ କୁଣ୍ଡରେ 5ଟି, ତୃତୀୟ କୁଣ୍ଡରେ 8ଟି, ଚତୁର୍ଥ କୁଣ୍ଡରେ ନାଇଁ, ପ୍ରଥମ କୁଣ୍ଡରେ 4ଟି ଫୁଲ ଅଛି, ଦ୍ୱିତୀୟ କୁଣ୍ଡରେ 5ଟି ଫୁଲ, ତୃତୀୟ କୁଣ୍ଡରେ 8ଟି ଫୁଲ, ଆଉ ଚତୁର୍ଥ କୁଣ୍ଡରେ ଫୁଲ ଅଛି ଟୋଟାଲ କେତେଟା? ଚତୁର୍ଥ କୁଣ୍ଡରେ ବି 8, ତିନୋଟି। ଚତୁର୍ଥ କୁଣ୍ଡରେ ତିନୋଟି। ପ୍ରଥମରେ ଚାରୋଟି, ଦ୍ୱିତୀୟରେ ଛଅଟି, ପ୍ରଥମ କୁଣ୍ଡରେ ଚାରୋଟି, ଦ୍ୱିତୀୟ କୁଣ୍ଡରେ ପାଞ୍ଚୋଟି, ତୃତୀୟ କୁଣ୍ଡରେ ଆଠଟି, ଆଉ ଚତୁର୍ଥ କୁଣ୍ଡରେ ତିନୋଟି ସବା ତଳେ ଅଛି। ମୋଟ ହେଲା କେତେ? 4 ଯୁକ୍ତ 5 ଯୁକ୍ତ 8 ଯୁକ୍ତ 3 ସମାନ 20ଟା ଫୁଲ। ତା ଅର୍ଥ ଏଠୁ ମିଶାଣ ଆମେ ଶିଖିବା। 5 4 9, 9 8 17, 17 3 20। 10 ନମ୍ବର, ସମାନ ସମାନ ସଂଖ୍ୟକ ଛବିକୁ ଗଣି ଗାର ଟାଣି ଯୋଡ଼ିବା। କେଉଁଠି ପ୍ରଜାପତି ଗଣିବା, 1 2 3 4 5 6 7। ତାହେଲେ ଆଉ 7ଟା ପ୍ରଜାପତି ତଳେ ଅଛନ୍ତି। 1 2 3 4 5 6 7, ତାହେଲେ ହେଇଗଲା ଯୋଡ଼। ଚାମଚ କେଇଟା? 6ଟା। ସେପଟେ ବି ଚାମଚ ଅଛି 6ଟା। ଏପଟେ କଲମ ଅଛି 5ଟା, ସେପଟେ ବି କଲମ ଅଛି 5ଟା। ଏପଟେ କପ୍ ଅଛି 3 3 6 3 9, 9ଟା। ସେପଟେ ବି କପ୍ ଅଛି 9ଟା। ଏପଟେ ଜୋକର ଟୋପି ଅଛି 8ଟା, ସେପଟେ ବି 8ଟା। ଗାର ଟାଣିଦେବା। ତାପରେ ଆସିଲା 11 ନମ୍ବର ସଂଖ୍ୟାକୁ ଦେଖି 6 6 7 7 8 8 9 9 ସଂଖ୍ୟାକୁ ଅଭ୍ୟାସ କରିବା। 12 ନମ୍ବର ଆସିଲା। 12 ନମ୍ବର ପିଲେ କ'ଣ ଆସିଲା ନା ଦେଖ, ତୁମ ଘରେ କିଏ କେଉଁ କାମ କରନ୍ତି? ଆମ ଘରେ ବାପା ପାଠ ପଢ଼ାନ୍ତି, ମା ଘର କାମ କରନ୍ତି, ସାନ ଭାଇ ବଡ଼ ଭଉଣୀ ପାଠ ପଢ଼ୁଛନ୍ତି। 13 ନମ୍ବର ପଢ଼ିବା। ନଟ, ଚଟ, ବଟ, ପର, ବର, ନର, ଟଗର, ନଗର, ରବର, ମାନେ ଏକା ଭଳିଆ ଶବ୍ଦ ବା ଲାଷ୍ଟକୁ ପଡ଼ୁଛି, ଆକୁ କହନ୍ତି ରାଇମିଂ ୱାର୍ଡ଼ ବା ଇଂଲିଶରେ ଯେଉଁ ରାଇମିଂ ୱାର୍ଡ଼, ଏଇଟା ସେମିତି ଏକା ଭଳିଆ ଶୁଭୁଥିବା ଶବ୍ଦ। ଲେଖିବା। ନଖ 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 ନଖ, ପର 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 ପର, ବନ ବନ ବନ, ଅବନା ଅକ୍ଷର ଲେଖିବା। ନଖ ନଖ, ପର ପର, ବନ ବନ, ଏହିପରି ଆମେ ବହୁତ ପ୍ରଶ୍ନ ଲେଖିପାରିବା। ତାପରେ ଦେଖ, ପାକୁଆ ପାଟି କାହାର ଦିଶୁଥିଲା କହିଲ? ମୁଁ ତୁମକୁ ଏକ୍ସଟ୍ରା କିଛି ପ୍ରଶ୍ନ ପଚାରୁଛି। ନା ଜେଜେଙ୍କର ପାଟି ପାକୁଆ ଦିଶୁଥିଲା। ଜେଜେଙ୍କ ମୁଣ୍ଡ ବାଳରେ ରଙ୍ଗ କିପରି ଥିଲା? ନା ଧଳା ରଙ୍ଗ ଥିଲା। ଜେଜେ ରୀମାସୀମାକୁ କାହିଁକି ପାଖକୁ ଡାକିଲେ? ନା ଜେଜେ ରୀମାସୀମାକୁ କଥାଟିଏ ପଚାରିବା ପାଇଁ, ଗୋଟେ ପ୍ରଶ୍ନ ପଚାରିବା ପାଇଁ ପାଖକୁ ଡାକିଲେ। ତୁମ ବାପାଙ୍କର ବାପା ତୁମର କ'ଣ ହେବେ? ମୋ ବାପାଙ୍କର ବାପା ମୋର ଜେଜେ ହେବେ। ରୀମାସୀମା ଦୁହେଁ ଜେଜେଙ୍କର କ'ଣ ହେବେ? ରୀମାସୀମା ଦୁହେଁ ଜେଜେଙ୍କର ନାତୁଣୀ ହେବେ। ତୁମ ବାପାଙ୍କ ବଡ଼ ଭାଇ ତୁମର କ'ଣ ହେବେ? ମୋ ବାପାଙ୍କ ବଡ଼ ଭାଇ ମୋର ବଡ଼ ବାପା ହେବେ। ତୁମ ବାପାଙ୍କ ସାନ ଭାଇ ତୁମର କ'ଣ ହେବେ? ମୋ ବାପାଙ୍କର ସାନ ଭାଇ ମୋର ଦାଦା କିମ୍ବା କକା ହେବେ। ଯିଏ ତୁମକୁ ଜନ୍ମ ଦେଇଛି ସେ ତୁମର କ'ଣ ହେବେ? ନା ମା ହେବେ। ମାଉସୀ କାହାକୁ କହନ୍ତି? ମାଆଙ୍କର ଭଉଣୀକୁ। ବାପାଙ୍କର ମାଆଙ୍କୁ କ'ଣ କହନ୍ତି? ନା ଜେଜେମା। ରାମର ବାପା କିଏ? କମଳ। କନକର ମାଆର ନାମ କ'ଣ? କମଳା। କନକର ବାପାଙ୍କ ନାମ କ'ଣ? କମଳ। ରାମର ମାଆର ନାମ କ'ଣ? କମଳା। ତାହେଲେ ରାମ ରମା, ରାମ ଆଉ କନକ ଦୁଇ ଜଣ ଭାଇ ଭଉଣୀ। ତାଙ୍କର ବାପା ମା ହେଲେ କମଳ ଆଉ କମଳା। ହେଲା ବାପାଙ୍କର। ତାହେଲେ ଏଥିରୁ ଆମେ ଜାଣିଲେ ପିଲାମାନେ, ସାମାଜିକ ଏଗୁଡ଼ାକ ବାପାଙ୍କର ସିନା ସାହିତ୍ୟ ବହିରେ ପଢ଼ୁଛେ, ଏଥିରେ ସାମାଜିକ ବି ଅଛି। ବାପାଙ୍କର ବାପା ଜେଜେ, ବାପାଙ୍କର ମା ଜେଜେମା, ମାଆଙ୍କର ବାପା ଅଜା, ମାଆଙ୍କର ମା ଆଈ, ମାଆଙ୍କର ଭାଇ ମାମୁଁ, ମାଆଙ୍କର ଭଉଣୀ ମାଉସୀ। ଆଉ ବାପାଙ୍କର ଭାଇ ବଡ଼ ଭାଇ ବଡ଼ ବାପା, ବାପାଙ୍କର ସାନ ଭାଇ ଦାଦା, ବ୍ରାହ୍ମଣ ଘରେ କକା, ଆଉ ବ୍ରାହ୍ମଣମାନେ କକା ଡାକନ୍ତି। ଆଉ ତାପରେ ଆସିଲା ବାପାଙ୍କର ଭଉଣୀ ପିଉସୀ, ବାପାଙ୍କର ସାନ ଭାଇ କକା, ଦାଦା ଆଉ ଭଉଣୀ ହେଉଛନ୍ତି ଆମର ପିଉସୀ ମା। ଆଉ ତାଙ୍କ ପିଉସୀଙ୍କର ସ୍ୱାମୀ ଯିଏ ଆମର ହେବେ ପିଉସା, ମାଉସୀଙ୍କର ସ୍ୱାମୀ ଯିଏ ମଉସା।